ବଲାଙ୍ଗୀର ପୁଇଁତଲା ଥାନା ଅଧୀନ ଅଇଲାସାରୀ ଗାଁର ଏହି ଘଟଣା। ହତ୍ୟାକାଣ୍ଡକୁ ବିତିଗଲାଣି ପ୍ରାୟ ୩ ବର୍ଷ, ହେଲେ ଏଯାଏ ନ୍ୟାୟ ମିଳିନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ନ୍ୟାୟ ପାଇଁ ଥାନାଠାରୁ ଆରମ୍ଭ କରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ି ଦୌଡ଼ି ଏବେ ନୟାନ୍ତ ହୋଇପଡ଼ିଛି ପରିବାର। ପରିବାରର ଅଭିଯୋଗ ଅନୁସାରେ ୨୦୨୩ ମସିହା ଫେବୃଆରୀ ୪ ତାରିଖ ରାତିରେ ଘରେ ଶୋଇଥିବା ସମୟରେ ଜନ୍ମୁ ଖୁଟଲିଙ୍କୁ ଧାରୁଆ ଅସ୍ତ୍ରରେ ଅତି ବୀଭତ୍ସ ଭାବେ ବିଭୂତି ଷାଣ୍ଢ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ବଲାଙ୍ଗୀର ଓ ପରେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଜନ୍ମୁଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ପୁଇଁତଲା ଥାନାରେ ଅଭିଯୋଗ କରିଥିବା ସହ ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିଲେ ପରିବାର। ଅନେକ ଥର ଥାନା ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ ଏଯାଏ ହତ୍ୟାକାରୀ ଗିରଫ ହୋଇନାହିଁ। ଅଭିଯୁକ୍ତ ଏବେ ବି ଖୋଲା ଆକାଶ ତଳେ ବୁଲୁଥିବା ବେଳେ ମୃତକଙ୍କ ପରିବାର ଆଜି ବି ନ୍ୟାୟର ଆଶାରେ ଅପେକ୍ଷା କରିଛନ୍ତି। ତେଣୁ ଘଟଣାରେ ତୁରନ୍ତ ପଦକ୍ଷେପ ନେଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପରିବାରକୁ ନ୍ୟାୟ ଦେବାକୁ ପୁଣି ଥରେ ଏସ୍ପିଙ୍କୁ ଦାବି କରିଛନ୍ତି ମୃତକଙ୍କ ପରିବାର।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର କୁଟିଲି ମହିଳା ସାରି। ଜାତିର ବିଷୟକେ ନେଇକରି ବିଭୂତି ଷାଣ୍ଢ ମୋର୍ ବାପାକେ ମାରିଲା। ମୋର୍ ବାପା ସେତୁ କିଛି ଥାଇନି କି କିଛି ନି, ଅଲଗା ଲୋକମାନେ ସେ କଥା ହଉଥିଲେ, ସେ ଆଇକରି ଉଲ୍ଟା ତୋର ପଲାନ ବୋଲିକିରି ମାରିଛନ୍। ହେଲେ ଆମେ ତା ଠାନେ କେବେ ଶତ୍ରୁତା ବି ଥାଇନି।
କେନ୍ତା କରି ମାରଲା କାଁ?
ମୋର୍ ବାପା ଶୋଇଥିଲା। ପହେଲା ଶନିବାର ଦିନ ପୁଲିସକେ ପହେଲା ସକାଳୁ ଆଇଲା, ତରୁଆଲ ଧରିକିରି ଠାନା ଧାନ ଦୁଇ ପକେଟ୍ ଥିଲା, ମାରମି ବୋଲିକିରି କାଟଲା। ଏଥର ମୋର୍ ବାପା ଯେତେବେଳେ ପିଟିଲା, ଥାନାକେ କେସ୍ କରିଗଲା, ପୁଲିସ ଆଇଲେ ବେଲ ବୁଢ଼ାକେ ଆର୍ ଏଥର କିନ୍ଦ୍ରିକିରି ପଲାଲେ। ଏଥର ରାତି ଆଇଲା, ମୋର୍ ବାପାକେ ମାରିଛି।
କେନ୍ତା କରି ମାରଲା, କେନ୍ତା ମାରଲା?
ସେ ଆଇଛେ ବୁଲେଟ୍ ଗାଡ଼ିରେ ଆଇଲେ, ଯୁଡ଼େ ଲୋକ ବୋଇଲେ। ଇ ତ ଥାଇ, ମୁଇଁ ତ ବାହାରେ ଥିଲି, ମୋର୍ ମା ଘରେ ଥିଲା। ଇଠାନକେ ଆଇଲା ଆର୍ ଡାଇରେକ୍ଟ ଘରକେ ଯାଇକିରି ମୋର୍ ମାକେ ଧକ୍କା ମାରିଦେଲା। ଏବେ ଯାକର ବି ମୁଡ଼ ପେନ୍ ହଉଛେ। ଆର୍ ଡାଇରେକ୍ଟ ମାରିଦେଲା, ଡାଇରେକ୍ଟ ପଲାଲା। ଆର୍ ତରୁଆଲରେ ମାରିଲା, ବାଙ୍କଡ଼ି ତରୁଆଲରେ ଧରିକିରି ଆଇଲା।
କେନ୍ଥି ମାରଲା କାଣା?
ପହେଲା ୨ ଦିନ ଆଗରୁ ଗାଁରେ ମାରମି ବୋଲିକିରି କିନ୍ଦ୍ରିଲା। ଆମେ ଭାବିଛୁ ଆମର ନାଇଁ ଲାଗବାର୍ ନି, କିଛି ନି ପାଇନୁ। ଏଥର ସେ ବୁଢ଼ା ଆମକୁ ଡରନ୍ ହତେନ୍ କଲା। ଏଥର ଆଇଲା, ରାତି ମାଇଲା ଆର୍ ଡାଇରେକ୍ଟ ପଲାଲା। ଏଥର ଆଜକେ ଏତେ ଦିନ ହେଲାନ, ପିଟିଲା ପୁଲିସ କିଛି ଇନକ୍ୱାରି ବି କରବାର୍ ନି। ସେ ଆଉଛେ, ଆମର ଗାଁର ପିଲା କନେ ଫୋନ୍ ଫାନ୍ରେ ବି କଥା ହଉଛେ, ଜାତି ବିଷୟରେ ମୋର୍ ବାପାକେ ମାରିଛି।
ଆପଣ ଏସ୍ପି କେ ବି?
ଏସ୍ପି କେ ବି ଦୁଇ ପାର ଏସ୍ପି କେ କହିଗନୁ, ଶୁନବାର୍ ନି, ଦେଖୁଛୁଁ ଦେଖୁଛୁଁ ବୋଲୁଛନ୍, ଆର୍ କିଛି କରବାର୍ ନି। ଆମେ ଗରିବ ଲୋକ ଆଜ୍ଞା, ଦେଖ କିଏ ନି ନ କିଛି। ସରକାର ବି ଏତେ ଦିନ ହେଲା କିଛି ସାହାଯ୍ୟ ବି ଆମକୁ କରବାର୍ ନି।
ତମର ବାପାର ନାଁ କାଣା?
ମୋର୍ ବାପାର ନାଁ ଜନ୍ମ ଖୁଲ୍ଲି।
ଯେନ୍ ଜାତି ଆଣ ରିଜନ୍ ରହିଥିଲା।
ହଁ, ବେଲେ ଜାତି ଅଲଗା କାସରୁ ଟୁକେଲଟେ ଆଣିଛେ ବୋଲିକିରି ବୁଢ଼ାମାନେ କହିଲେ। ବେଲେ ମୋର୍ ବାପା ସେ ପାଖେ ଯାଇକିରି ଶୁଣୁଥାଏ। ବେଲେ କେତକର ଆଇଲା, ତୋର ପଲାନ ବି ବୋଲିକିରି ତାକେ ମାରିଛେ। ସେ ମକର ଘର ମୁଖ ଯାଇଛେ, ସେ ମକର ସବ୍ ଚାରି ଚୁଟିକିରି ଶୋଇଛନ୍, ଆମର ମେଲା ଥାଏ ଘର। ଆଇକରି ମାରିଛେ ଆର୍ ପଲେଇଛି।
ଆଚ୍ଛା, କେତେ ବର୍ଷ ହେଇଗଲା ଏ ମର୍ଡର?
୨୦୨୩ରେ ମାରିଛେ।
26 ହେଇଗଲା, ପୁଲିସ ଧରିନି?
ମୁଟେ ଧରି ପାରବାର୍ ନି କିଛି। କହିଲା ଦେଖୁଛୁଁ ଦେଖୁଛୁଁ ବୋଲୁଛନ୍। ପିଟିଲା ଥାନାକେ ସେ ଲାଞ୍ଚ ଫାଞ୍ଚ ଦେଇଥିବା, ସେ ତୋର ଲାଗି ନି ଧରୁଥିବା।
ପଇସା ପତ୍ର ଖିଲେଇଥିବା ଭଳିଆ ଲାଗୁଛି।
ପଇସା ଦେଇଛି ନି ହେଲେ କେନ୍ତା ଏତେ ଦିନ? ଆଜି କିଏ ଗୋଟେ ମଦ ଗଞ୍ଜେଇ କଲେ ପୁଲିସ ବିକି ପାରୁ ଧରି ପାରୁଛେ, ସେ ମର୍ଡର ଜରି କରିଛେ, ସେ ତାକେ ଜରି ଏତେ ଦିନ ନି ଧରୁଛେ। ବେଲେ ଆମେ ବି ତାହାକେ ମାରଲେ ଜରି ନି ଧରବା ବେଲେ ଆମେ ଛାଡ଼ିଦେମୁ।
ଆଚ୍ଛା, ଗାଁରେ ସେ ଲୋକମାନଙ୍କ ସାଙ୍ଗେ କଣ୍ଟାକ୍ଟ ରହୁଛି ଗାଁରେ ତାର?
ହଁ, ଗାଁରେ ତାର ସବେ ସାହାଯ୍ୟ କରୁଛନ୍, ତାଙ୍କର ସାଁପରା ସବେ ସାହାଯ୍ୟ କରୁଛନ୍। ଜାତିର ବିଷୟରେ ଯେତେ ତାର ଜାତି ଅଛନ୍, ସେମାନେ ବି ସାହାଯ୍ୟ କରୁଛନ୍।
ଏଟା ଘରେ ଇନ ପରିବାର କିଏ କିଏ ଅଛନ୍ ତାର?
ପରିବାରରେ ଏଇନା ତାର ମା ପଲେଇଛେ ତାର ବହେନ ଘରକେ, ଆର୍ ତାପରେ ତ କେନ୍ ଆଡ଼େ ପଲେଇଛେ, ଆର୍ ତାର ଦଦା ବି ଅଲଗା ଆଡ଼େ ପଲେଇଛେ। ତାର ମା ସବୁ ଡାଟା ଜିନିଛେ। ତାର ମାକେ ପହଲା ବେଲା ମୁଇଁ ତୋତେ ଚାଲ ମୋର୍ ନାନୀ ଘରନେ ଛାଡ଼ିଦେମି ବୋଲଛେ, ଆର୍ ଜିଛେ ଆର୍ ମାରିଛେ। ତାର ଘରର ଲୋକ ନି ଥାଇକି।
ଲକ୍ଷ୍ମୀ ଖୁଟଲି।
କେନ୍ ଗାଁରେ ରହୁଛନ୍?
ମଲା ସାରି।
କାଣା ହେଇଥିଲା ଗୋ ୨୦୨୩ରେ? କେନ୍ତା ତମର ହଜବେଣ୍ଡ କେ କେନ୍ତା ମାରିଥିଲା, କିଏ ମାରିଥିଲା, କାଣା ହେଇଥିଲା?
ବିଭୂତି ଷାଣ୍ଢ ମାରିଥିଲା।
କେନ୍ଥର ଲାଗି ମାରଲା?
ଆମେ ତାର୍ ଠାନେ ମାଡ଼ ଗାଲି ଲାଗିନି। ସେ କାହିଁଲେ ସେଟା ମାରିଲା।
ତମର ନାଁ କାଣା ଗୋ?
ମୋର୍ ନାଁ ରୁକ୍ମିଣୀ ଷାଣ୍ଢ।
କେନ୍ ଗାଁର?
ଗାଁରେ ପଡ଼ିତେ ହେ ମୋର୍ ଭାଇ।
କେନା ତାଙ୍କର ନାଁ?
ଜନ୍ମ ଖୋଲି।
କେନ୍ତା ହେଇଥିଲା ଏଇଟା, କାଣା ହେଇଥିଲା?
କାଣା ହେଇଥିଲା କାଏଁ, କେଭୁ କେଭୁ କାଁ ହେଇଥିଲେ ଯେ ମୁଇଁ ହେଲେ ଜାନ୍ମି ହେଲେ କାଏଁ ବୋଇଲେ ଆନିଥିଲା କାଁ ତୁକଲ ବୋଇଲେ। ଆମେ ତ ଗଲେ ସେ ତୁକଲକେ ଦେଖିନି ବୁଆ। ବୁଢ଼ା ମାନେ ଗାଁ ଥି ଲୋକ୍ ବାକ୍ କୁହା କୁହି କଲେ ଯେ ପାଶେ ମତରେ ନି ଶୁନସନ୍, ପାଶେ ବଇଥିଲା ତାମାନେ ବି। ବୋଇଲେ ବେଲାକେ ପରେ ଆସ୍ଲା, ଚଉଲ୍ ନେଇ ଯାଉଥିଲା ମୋର୍ ଭାଇ। ଧାନ୍ ଧୁନି ଥିଲା ଇନେ ଯେ କାତି କୁତା ଦେଲା। ଆରୁ ହେତ୍କେ ତାମାନେ ବଲକ୍କେ ଗଲା ଥାନାକେ, ସେ ବିହାରୀ ହତା ବଗର୍ତ୍ତି ଆରୁ ଗଲେ ଦୁଇ ଲୋକ। ସେ ଘରକେ ବି ଯାଇଥିଲା ମାର୍ ଲାଗି। ଇଏ ସେ ତାକୁ ଲୁକାଲେ, ଆମେ ବୁଆ ଜାନିନି ଆର୍ ଆମେ କାହିଁ ଲୁକେଇ ଯିମୁ? ମୋର୍ ଭାଇ ଇ ପିଣ୍ଢାରେ ଶୋଇଥିଲା ଫତା ଘରେ। ହାଁ, ଆସିକରି ହାନି ଦେଲା ମତେ। ମୋର୍ ଭାଇ ବହୁତ କେନ୍ ଡାକିଗଲା, ଜୀବନ ଛାଡ଼ି ଯାଇଥିଲା ନର୍।
କାଣା ଦାବି କରବ ବଡ଼ମା? ପୁଲିସ କାହିଁ ନାଇଁ ଧରବା ଏତ୍କି ଦିନ ତ?
ନାଇଁ ଧରବା ପୁଲିସ ନାଇଁ ନ। ଇଛିନିକା କେନେ ମଦ ଟିକେ ପିଇଲେ ପୁଲିସ ଧରୁତି, କେନେ କାହାକେ ଚତକୁନେ ଦେଲେ ଧରୁତି, ଆର୍ ଇଟା କେନା ପୁଲିସ ଧରି ନି ପାରୁତି?
ତଣ୍ଟି କାଟି ଦେଇଥିଲା ନି କେ?
ହଁ, ଇ ଦେଖିଆ, ଇ ଦେଖିଆ।
ହଁ, ମୁଇଁ ଏନ୍ତା କରି କୁଲେ ଧରିକିରି ମୋର୍ ଭାକେ ଯାଇତା, ରକତ ନିଝିରି ଯାଇତେ ମୋର୍ କପ୍ତା। ହଁ, ଆମେ କେତେ ଧୈର୍ଯ୍ୟ ଧରିକରି ଅଛୁଁ। ଆର୍ ସେତାକେ ବି ହାନବେ ବୋଇଲେ ସେମାନେ ବି ପୁଲିସ ବି ନି ଧୁକାବେ ମୋର୍ ଭା ଭଞ୍ଜାକେ।
ଯେ ଇ ସେ ଗାଁର ତାର କିଏ କିଏ ଅଛନ୍ ଇହାଚିନି?
ହଁ, ଇହା ଛିନି କିହେ ନେଇନ। ତାର୍ କକା ବୋବା ସେମାନେ ନି ଜାନନ୍, ସେତାକୁ କାହିଁ ଅଥା ଲଗେଇ ଯିମୁ, ସେ ଉପରେ ନି ଜାନନ୍।
ପୁଲିସ ଧରବାର କଥା ବଡ଼ମା?
ହଁ?
ତାକେ ପୁଲିସ ଧରବାର କଥା।
ତାହାକୁ ଗଲେ ନି ଧରବାର୍ କଥା, ସେ ତାକୁ ତ ହାଣଲା ପୂଜଲା।
ପୁଲିସ ତାହାକେ ଧରବାର କଥା, ପୁଲିସ ଏତେ ଦିନ ହେଲାନ ଧରବାର ନି।
ହଁ, ସେତାକେ ଧରବାର୍ କଥା, ଏତ୍କି ଦିନ ହେଲା।
କାହାକେ?
ଇ ସେ ହାନୁକି।
ବିଭୂତି।
ବିଭୂତି ଷାଁଡ଼କି।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।